ସେପଟେ ଜୟପୁରରେ ମଧ୍ୟ ଏଥର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ଦଳ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଗୋଟେ ବଡ଼ ଟକ୍କର ଜୟପୁରରୁ, ଗୋଟିଏ ପଟେ ତାରାପ୍ରସାଦ ବାହିନୀପତି ଏବଂ ଏପଟେ ବିଜୁ ଜନତା ଦଳ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରୁଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇନ୍ଦିରା ନନ୍ଦକୁ ପ୍ରାର୍ଥୀ କରିଛି ବିଜେଡି ଏବଂ ଆମ ସହିତ ଇନ୍ଦିରା ନନ୍ଦ ବି ଅଛନ୍ତି। ଆପଣ ଦେଖିପାରୁଥିବେ ସାମନେ, ସେମାନଙ୍କ ସହିତ ଡାଇରେକ୍ଟ ସେମାନଙ୍କ ସହିତ କଥା ହେବା ଇନ୍ଦିରା ନନ୍ଦଙ୍କ ସହିତ। ହଁ, ନିଶ୍ଚିତ ରୂପରେ ପ୍ରଥମ ଥର ପ୍ରାର୍ଥୀ ପରିବର୍ତ୍ତନ ହେଇଛି। ବିଜେଡି ଏକ ନୂଆ ଚେହେରା, ମହିଳା ଚେହେରାକୁ ଦେଇଛି ସୁଯୋଗ। ୟାରି ଭିତରେ କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପି ପ୍ରାର୍ଥୀ ଘୋଷଣା କରିନି। କଂଗ୍ରେସ ଆଗରୁ ତାରା ପ୍ରସାଦ ବାହିନୀପତିଙ୍କ ନାଁ ଘୋଷଣା କରିସାରିଛି। ଗୋଟେ ପ୍ରକାର ବଡ଼ ଲଢ଼େଇ ହେବାକୁ ଯାଉଥିଲା, ଯାହା ପୂର୍ବରୁ ଦେଖିବାକୁ ମିଳୁଥିଲା ରବି ନନ୍ଦ ଓ ତାରା ବାହିନୀପତିଙ୍କ ମଧ୍ୟରେ। କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ବଦଳିଛନ୍ତି ବିଜେଡିର। ରବି ନନ୍ଦଙ୍କ ବଦଳି ତାଙ୍କ ପତ୍ନୀ ଧର୍ମପତ୍ନୀ ଇନ୍ଦିରା ନନ୍ଦକୁ ଦାୟିତ୍ୱ ମିଳିଛି ଏବଂ ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ଶୁଣିବା ସେ କିଭଳି ରଣନୀତି ବର୍ତ୍ତମାନ ସମୟରେ ପ୍ରସ୍ତୁତ କରୁଛନ୍ତି ଏବଂ ଏହାକୁ ନେଇକି ସେ କ'ଣ କହୁଛନ୍ତି। ନିଶ୍ଚିତ ଭାବେ ଦେଖି
ମ୍ୟାଡ଼ାମ, ପ୍ରତିପକ୍ଷକୁ କ'ଣ ଆପଣ ରଖିବେ, ତାଙ୍କୁ କେମିତି ସାମ୍ନାରେ ଦେଖିବେ?
ଆମେ ଆମର କର୍ତ୍ତବ୍ୟ ହେଲା ବିକାଶ। ଆମେ ଘରେ ଘରେ ବିକାଶର ନାରା ନେଇକି ଯାଉଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ଘରେ ଘରେ ପହଞ୍ଚିନି, ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆଗାମୀ ଦିନରେ। ତା ସହିତ ବି ଯେଉଁ ଅଞ୍ଚଳ ଆଜି ଅନୁନ୍ନତ ହେଇକି ରହିଛି, ସେଇ ଅଞ୍ଚଳକୁ ପୁଣି ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସହରର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କ ବାର୍ତ୍ତା ପହଞ୍ଚିବ।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି? ଆଜି ପ୍ରାର୍ଥୀ ଆପଣ ଘୋଷଣା ହେଇଛନ୍ତି, ଆପଣଙ୍କ ନାଁଟା ଘୋଷଣା କରାଗଲା।
ମୁଁ ତ ସ୍ୱତନ୍ତ୍ର ଭାବରେ ମୁଁ ନିଜେ ଖୁସି। ମୁଁ ଗୋଟେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ ଦୀର୍ଘ 10 ବର୍ଷ ହେଲା କାମ କରିକି ଚାଲିଛି ଏବଂ ଏଇ ହିସାବରେ ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ରହିଛି ଯେ ଜଣେ ମହିଳା ହିସାବରେ ମୁଁ ଏଠି କିଛି ଦାୟିତ୍ୱ ନେଇପାରିବି, ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ନିଭାଇ ପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଶା, ବିଶ୍ୱାସ, ଭରସା ରହିବ ଯେ ନିଶ୍ଚିତ ରୂପେ ଏ କାର୍ଯ୍ୟକୁ ଆମେ ସମାଧାନ କରିପାରିବୁ।
ଆପଣ କୁହାଯାଉଛି ଯେ ଜୟପୁର ନିର୍ବାଚନ ମଣ୍ଡଳୀ ଏଭଳି ଏକ ସାଧାରଣ ବର୍ଗ ପାଇଁ ରହିଥିଲେ ମଧ୍ୟ ପୂର୍ବରୁ ରବି ନନ୍ଦଙ୍କ ଏବଂ ତାରା ପ୍ରସାଦ ବାହିନୀକୁ ପ୍ରତିଯୋଗିତା ଦେଖିବାକୁ ମିଳୁଥିଲା। ଆପଣ ଗୋଟେ ମହିଳା ପ୍ରାର୍ଥିନୀ ହିସାବରେ ନୂଆ ପ୍ରତିଦ୍ୱନ୍ଦିତା କ୍ଷେତ୍ରକୁ ଓହ୍ଲେଇଛନ୍ତି, କେତେ ଖୁସି, କେମିତି ଦେଖୁଛନ୍ତି, ରଣନୀତି ଆପଣଙ୍କର କେମିତି ରହିବ, ଦଳ ଆପଣଙ୍କର କେମିତି ଆସ୍ଥା ପ୍ରକଟ କରିଛି, କ'ଣ ସବୁ ଚିନ୍ତା କରୁଛନ୍ତି?
ନିଶ୍ଚିତ ରୂପେ ମୁଁ କହିବି, ଏଠି ମହିଳା କିମ୍ବା ପୁରୁଷ ନୁହଁ, ମହିଳା ଏବଂ ପୁରୁଷ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଚାହିଁଲେ ସବୁକିଛି କରିପାରିବା। ମହିଳା ବୋଲି ଭାବିକି ଆପଣମାନେ ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆଗାମୀ ଦିନ ଦେଖିବ ଯେ ମହିଳା ପ୍ରାର୍ଥୀ ମଧ୍ୟ ପୁରୁଷଙ୍କ ସମସ୍କନ୍ଦ ହୋଇ କାମ କରିପାରୁଛି।
ତ ଏତେ ବିଳମ୍ବ ହେବା କାରଣ କ'ଣ ରହୁଛି? କେମିତି କାହିଁକି ସବୁବେଳେ ଦେଖିବାକୁ ମିଳୁଥିଲା ଜୟପୁର ନିର୍ବାଚନରେ ସବୁବେଳେ ବିଳମ୍ବରେ ଘୋଷଣା ହୋଇଥାଏ, ଚଳିତ ବର୍ଷ ମଧ୍ୟ ସେମିତି ହେଲା। ଚଳିତ ନିର୍ବାଚନ ଯଦି ଆମେ କଥା କହିବା, ଆପଣ କେମିତି ଦେଖୁଛନ୍ତି, କାହିଁକି ଜୟପୁରକୁ ଟିକେଟ୍ ପାଇବାରେ ବା କୁହାଯାଉଥିଲା ଦଳ ଭିତରେ ତାରାକୁ ଟକ୍କର ଯିଏ ତାକୁ ଆମେ ବାଛିବୁ ବୋଲିକିରି, ଆପଣ କେମିତି ଚିନ୍ତା କରୁଛନ୍ତି?
ଆପଣମାନଙ୍କ ଚିନ୍ତାଧାରା ମୋ ଚିନ୍ତାଧାରା ଭିତରେ ବହୁତ ଫରକ ରହିଛି। ମୁଁ କେବେ ବି ଭାବେ ନାହିଁ ଯେ ଆମେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଟିକଟ ପାଇଯାଇଛୁ। ତେଣୁ ଏହି ଟିକଟକୁ ନେଇକି ମୁଁ ବହୁତ ଖୁସି ଏବଂ ଆଶାବାଦୀ ବି ଅଛି, ଆଗାମୀ ଦିନରେ ଜୟପୁର ନିର୍ବାଚନ ଭାଗ୍ୟ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ।
ତ କ'ଣ କେମିତି ରଣନୀତି ରହିବ, ମୁଦ୍ଦା କ'ଣ ରହିବ ଆପଣଙ୍କର ସବୁ ନିର୍ବାଚନ ପାଇଁ?
ପ୍ରଥମ ମୁଦ୍ଦା ରହିଲା ବିକାଶ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା, ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବାର ସେ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେଇ ଦିବସରେ ମଧ୍ୟ ସଂକଳ୍ପ ନେଉଛି, ଆଗାମୀ ଦିନରେ ବିକାଶର ନାରା ହିଁ ରହିବ। ପ୍ରତ୍ୟେକ ଗ୍ରାମାଞ୍ଚଳ ନିଶ୍ଚିତ ରୂପେ ବିକାଶ ଆଗକୁ ଗତି କରିବ।
ତ ମ୍ୟାଡ଼ାମ୍, ଦେଖିବାକୁ ଗଲେ ପ୍ରଥମ ଥର ଆପଣ ପୂର୍ବରୁ ମଧ୍ୟ କେସିସି ବ୍ୟାଙ୍କର ସଭାପତି ଥିଲେ, ବର୍ତ୍ତମାନ ଏବେ ନୂଆ ଦାୟିତ୍ୱ ଗୋଟେ ଆପଣଙ୍କୁ ଦଳ ନ୍ୟସ୍ତ କଲା ଯେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ହିସାବରେ ନେଇକି, ସେଇ ଦାୟିତ୍ୱ ଏ ଦାୟିତ୍ୱ ଭିତରେ କେମିତି ଗୋଟେ ପ୍ରକାର ସ୍ତ୍ରୀର ଭୂମିକା ଆଉ ଗୋଟେ ପ୍ରକାର ଏବେ ନିର୍ବାଚନ ମଇଦାନରେ ଉଭୟ ଭୂମିକାକୁ ନେଇକି କେମିତି ଦେଖିବେ ଗୋଟେ ମହିଳାମାନେ ମଧ୍ୟ ଆପଣଙ୍କ ପାଖକୁ ଅନେକ ଆଶା?
ଆଜିର ଦିନରେ ଆପଣ ଦେଖୁଛନ୍ତି କୌଣସି ମହିଳା ଇମ୍ବାଲାନ୍ସ ପୋଜିସନରେ ନାହାନ୍ତି। ସମସ୍ତେ ସନ୍ତୁଳିତ ଭାବରେ ଘର କାମ ବି କରୁଛନ୍ତି, ବାହାରକୁ ବି ଯାଉଛନ୍ତି, ଅତି ସୁରୁଖୁରୁରେ ତୁଲେଇ ପାରୁଛନ୍ତି। ତେଣୁ ସେହି ହିସାବରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଜଣେ ମହିଳା ଉପରେ ରହିଛି, ତାକୁ ନିଶ୍ଚିତ ରୂପେ ଭଲରେ ତୁଲେଇ ହେବ ବୋଲି ଏହି ଆଶା ବିଶ୍ୱାସ ବି ରହିଛି। ଏବଂ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ଛୋଟ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଯେତେ ସବୁ ବନ୍ଧୁ, ଯେତେ ସବୁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ କାମନା କରୁଛି ଆଗାମୀ ଦିନରେ ଏହି ଜୟପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ।
ପୂର୍ବରୁ ଆପଣ ରବି ନନ୍ଦଙ୍କୁ ସହଯୋଗ କରୁଥିଲେ, ନିର୍ବାଚନ ପ୍ରଚାର ପ୍ରସାର ଦେଖିବାକୁ ମିଳୁଥିଲା। ଏବେ ଯେତେବେଳେ ଆପଣ ପ୍ରାର୍ଥୀ ହେଇଛନ୍ତି, ରବି ନନ୍ଦ ଆପଣଙ୍କୁ ସେ ସହଯୋଗ କରିବେ ସେମିତି?
ସମସ୍ତେ ପରିପୂରକ। ଜଣେ ଗଲେ ଅନ୍ୟ ଜଣେ ଯେପରି ସହଯୋଗ କରୁଥିଲେ, ଆଗାମୀ ଦିନରେ ମଧ୍ୟ ସେଇ ସହଯୋଗ ରହିବ। ମୁଁ ମୋର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସିଏ ମଧ୍ୟ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଆଗାମୀ ଦିନରେ ମଧ୍ୟ ବଢ଼େଇବେ।
ନିଶ୍ଚିତ ରୂପରେ ଆପଣ ଶୁଣିପାରୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ କିଭଳି ଇନ୍ଦିରା ନନ୍ଦ ବର୍ତ୍ତମାନ ଏବେ ଟିକେଟ୍ ହାତେଇଛନ୍ତି ଏବଂ ଦଳକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୂର୍ବରୁ ରବି ନନ୍ଦ ଥିଲେ, ଏବେ ବର୍ତ୍ତମାନ ଏବେ ଇନ୍ଦିରା ନନ୍ଦ। ସବୁ ପ୍ରକାର ଗୋଟେ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ତାର ଟିକେଟ୍ ଘୋଷଣା କରିଛି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି, ଦେଖନ୍ତୁ ବର୍ତ୍ତମାନ ସେଠି ମିଠାର ମହଲ ମଧ୍ୟ ସାଙ୍ଗେ ସାଙ୍ଗେ କର୍ମୀମାନେ ସବୁ ନେଇ ଆସିଲେଣି ଏବଂ ମିଠା ବଣ୍ଟନ କରାଯିବ। ମହିଳା ପ୍ରାର୍ଥୀ ହେଇଛନ୍ତି, ମହିଳାମାନେ ମଧ୍ୟ ଆସିକି ସେ ଜାଗାରେ ସେମାନେ ଉପସ୍ଥିତ ହେଇଗଲେଣି। କାରଣ ଯେଉଁ ଆଶା ରହିଥିଲା ଯେ ଇନ୍ଦିରା ନନ୍ଦକୁ ନେଇକରି କଳ୍ପନା ଜଳ୍ପନା ହେଉଥିଲା, ୟାର ଭିତରେ କୋଉଠି ନା କୋଉଠି ମିଠା ବଣ୍ଟନ ଠାରୁ ଆରମ୍ଭ କରିକି ମହିଳାମାନେ ମଧ୍ୟ ଉପସ୍ଥିତ ହେଇଗଲେ। ସେମାନଙ୍କ ସହିତ କିଛି କଥା ହେବାକୁ ଚେଷ୍ଟା କରିବି। ବର୍ତ୍ତମାନ ସାର୍ କ'ଣ କହିବେ, କେମିତି ଇନ୍ଦିରା ନନ୍ଦ ତ ହେଇଗଲେ, ଆପଣମାନେ ଏବେ କେତେ ଖୁସି ମହିଳାମାନେ ସବୁ?
ବହୁତ ଖୁସି ଆମେ, କାହିଁକିନା ଜଣେ ମହିଳା ହିଁ ଜଣେ ମହିଳାଙ୍କର ଦୁଃଖ ସବୁ ପ୍ରକାର ଜିନିଷ ବୁଝିପାରିବେ। ସେଥିପାଇଁ ଆମେ ବହୁତ ମହିଳାମାନେ ଖାସ କରି ବହୁତ ଖୁସି। ଆଉ ଜୟପୁର ପାଇଁ ଦରକାର ଥିଲା। ଆଉ ଏଇ ପରିବେଶ ଯାହା ବି ମାନେ ହେଇଥିଲା, ଜୟପୁର 10 ବର୍ଷ ହେଲା ପଛକୁ ପଳେଇଥିଲା, ଏବେ ନିଶ୍ଚିତ ଭାବରେ ଆଗକୁ ଆସିବ। ସେଥିପାଇଁ ଇନ୍ଦିରା ନନ୍ଦ ଜିନ୍ଦାବାଦ। ଆଉ ସବୁବେଳେ ମହିଳା ଯେମିତି ନବୀନ ପଟ୍ଟନାୟକ କହିଛନ୍ତି ମହିଳାମାନେ ଆଗକୁ ଆଣିବେ, ସେଇ ହିସାବରେ ଇନ୍ଦିରା ନନ୍ଦକୁ ଦେଇଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପରେ ସମସ୍ତଙ୍କୁ ଆମେ ଟିକେ କଥା ଶୁଣିବାକୁ ଚେଷ୍ଟା କରୁଥିଲୁ ଯେ ମନ ଭିତରେ କ'ଣ ରହିଥିଲା। ଜୟପୁର ଏଭଳି ଏକ ଦକ୍ଷିଣ ଓଡ଼ିଶାର ନିର୍ବାଚନ ମଣ୍ଡଳୀ ସବୁବେଳେ ଉଷ୍ମତା ଭିତରେ ରହୁଥିଲେ ମଧ୍ୟ ପ୍ରଥମରୁ ଗୋଟି ଚାଳନା ହେଉଥିଲା। ଆଜି କୋରାପୁଟ ଜିଲ୍ଲା କେଉଁଠି ନା କେଉଁଠି ମହିଳା ପ୍ରାର୍ଥୀ ପ୍ରତି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି। ବିଗତ ଥର ପଦ୍ମିନୀ ଦିଆନକୁ କୋଟପାଟକୁ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସମସ୍ତ ଘୋଷଣା ହେଇଥିଲା, ଜୟପୁର ବାକି ଥିଲା। ତ ଜୟପୁରରେ ରବି ନନ୍ଦ ଉପରେ ପୁଣି ଭରସା କରିବ ଦଳ ନା ଦଳ ପରିବର୍ତ୍ତନ କରିବ? କିନ୍ତୁ କେଉଁଠି ନା କେଉଁଠି ଗୋଟି ଚାଳନାରେ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମହିଳା ପ୍ରାର୍ଥୀକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଗୋଟେ କୋରାପୁଟ ଜିଲ୍ଲାରେ ଗୋଟିଏ ମହିଳା ପ୍ରାର୍ଥୀ ହିସାବରେ ସେ ମହିଳା ପ୍ରାର୍ଥୀ ବର୍ତ୍ତମାନ ସମୟରେ ଜୟପୁର ନିର୍ବାଚନ ଇନ୍ଦିରା ନନ୍ଦ।
ଓକେ, ଗୋଟେ ବଡ଼ ଲଢ଼େଇ ଦେଖିବାକୁ ଯାଉଛି ଜୟପୁର। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।